ହଁ, କାଣା କହିବେ ଆଜ୍ଞା?
ଆଜକା ଧାନ କାର୍ଡ ଲାଗି, ଧାନ କାର୍ଡ ଏକ୍ସଟେନସନ କରବାର ଲାଗି ଆଉ ଇଏ ରେଜିଷ୍ଟ୍ରେସନ କେ ଇଜି କରବାର ଲାଗି ଆମର NH block କରବାର କାର୍ଯ୍ୟକ୍ରମ ଥିଲା। କିନ୍ତୁ ଆମେ ଆନ୍ଦୋଳନ ଜାଗାକେ ଆସଲା ବି ଅଗଷ୍ଟ 14 ତାରିଖ, ଯେନ୍ଟା ସ୍ୱାଧୀନତାର ଆଗର ଦିନ, ଆମକୁ ଜବରଦସ୍ତି ପୋଲିସ ଆରେଷ୍ଟ କରୁଛନ୍। ଆର୍ ଆମର ସ୍ୱରକେ ଏମାନେ ଆମକୁ ଆରେଷ୍ଟ କରିକି ଚପେଇ ନା ପାରନ୍। ଯେତେବେଳେ ଯାକ ଇ ସମସ୍ୟାର ସମାଧାନ ନା ହେବା, ଆଗାମୀ ଦିନକେ ଦରକାର ପଡ଼ିଲେ ଅଗଷ୍ଟ 15 ତାରିଖ ବି ଆମେ ଆନ୍ଦୋଳନ କରବାର ଲାଗି ବାଧ୍ୟ ହେବୁ।
ମିଟିଂ ବି ଗୋଟେ ମାର୍କେଟ ୟାର୍ଡ, ଚାଷୀ ଯେହେତୁ ମାର୍କେଟ ୟାର୍ଡ, ସେ ମାର୍କେଟ ୟାର୍ଡ ମିଟିଂ ବି
ଜବରଦସ୍ତି ଆପଣମାନେ ସବ ଦେଖୁଛନ୍, ମିଡିଆ ଭାଇମାନେ, ପୁଲିସର ବର୍ବରତା ଦେଖୁନ୍। ଆମେ କାଲି ଯଦି କିଏ ଗୋଟେ କହିବା, କଥା ଉଚକି ହ, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଉଚକି ହ ବୋଲଟା ଗୋଟେ ଏଇଟା ଆଇନ ବିଷୟରେ ଆମେ ଜାଣିଛୁ, ଆଇନ ଆମେ ବି ଜାଣିଛୁ।
ଉଚକି ହ ବୋଲି।
ଜବରଦସ୍ତି ନଉ, ଜବରଦସ୍ତି ନଉ, ଜବରଦସ୍ତି ନଉ, ଜବରଦସ୍ତି ନଉ, ନାଇଁ ତ ଯିବାର ନାଇଁ ନ, ଜବରଦସ୍ତି ନଉ। ଧାନ ରେଜିଷ୍ଟ୍ରେସନ କରବାରେ ବର୍ତ୍ତମାନ ଜିଲ୍ଲା ଯେନ୍ ପ୍ରକାର ଆମକୁ ପୁଲିସ ଅତ୍ୟାଚାର କରୁଛେ, ଆପଣମାନେ ଦେଖୁନ୍। ଧାନ କାର୍ଡ ଆମେ ବନେଇ ନାଇଁ ପାରବା। ଯେତେବେଳେ ଧାନ କାର୍ଡର କଥା କହୁଛୁ, ପୁଲିସ ଆମକୁ ଆରେଷ୍ଟ କରୁଛନ୍ ଏବଂ ଆମେ ଗୋଟେ ମିଟିଂଟେ କରବାର ଲାଗି, ସାର୍ କହିଦଉନ୍, କହିଦଉନ୍, ଛାଡ଼ୁନ୍, ଛାଡ଼ୁନ୍। ଆମେ ବରଗଡ଼ ଜିଲ୍ଲାର ଚାଷୀ ହଉ, ସଂଯୁକ୍ତ କୃଷକ ସଂଗଠନ ତରଫରୁ ବର୍ତ୍ତମାନ କଲାପାନ ମଣ୍ଡିନ ବସିଥିଲୁ ଗୋଟେ ମିଟିଂ କରବାର ଉଦ୍ଦେଶ୍ୟରେ। ଯେତେବେଳେ ପୁଲିସ ଆସୁଛନ୍, କହୁଛନ୍ ପ୍ରିଭେଣ୍ଟିଭ ଆରେଷ୍ଟ କରମୁ। କାଁ କରି ପ୍ରିଭେଣ୍ଟିଭ ଆରେଷ୍ଟ କରବେ, କୌଣସି ପ୍ରକାର ସୂଚନା ନାଇଁ ଦେବାର। ଏବଂ ବର୍ତ୍ତମାନ ଆମର ସବୁ ଲୋକଙ୍କୁ ବିଭିନ୍ନ ଥାନାରେ ଆରେଷ୍ଟ କରିକି ରଖିଲେନ, ଉଦ୍ଦେଶ୍ୟ ଆମେ ଜାଣି ନାଇଁ ପାରବା। ଆଉ ବର୍ତ୍ତମାନ ଆମକୁ ବି ହାତ ଆରେଷ୍ଟ କରୁଛନ୍। ଏଇଟା କାଇଁ ଗଣତନ୍ତ୍ର? ସ୍ୱାଧୀନତା ଦିବସରେ ଖାଲି ସ୍ୱାଧୀନତା, କିନ୍ତୁ ତାର ପୂର୍ବରୁ ଆରେଷ୍ଟ କରବାଟା।
ଇ ଯେନ୍ ସରକାରଟା କହିଛେ ବଂଶାବଳୀ, ଯେନ୍ ବଂଶାବଳୀ ଆମର ଏକ ଜମାଲି 59 ଏକର ପଟ୍ଟା ଅଛି। ଆମର ଯେ ପଟ୍ଟାରେ ଆଜ୍ଞା ଆପଣଙ୍କୁ ଦେଖେଇ ନଉଛେ ଯେ ଆମର ଟୋଟାଲ 100 ଲୋକ ଅଛନ୍ ବୋଲେ 100 ଲୋକର ଆଧାର କାର୍ଡ଼ ଆର୍ ସବୁ ଯେ ଜୁଟାମି ବୋଲେ ଆମେ ଇ ଜେରକ୍ସ ମେସିନ୍ ଲାଗି ପୁଷମୁ। ତା ସାଙ୍ଗେ ସାଙ୍ଗେ ସବୁ ମାନେ ଇ ଏତ୍କି ଇଟା କରବେ ବୋଲେ ସମକୁ ଜୁଟାଲା ବେଲକେ ସବୁ ଭାଇ ବହେନ ସମକୁ ଜୁଟାଲା ଲାଗି କିଏ କେନୁ ବାହାରେ ଚାକିରି କରୁଛେ, କାଣା କରୁଛେ, ସମକୁ ଜୁଟାଲା ଲାଗି ଏଇଟା ମଲୁ। ଆମର ତ କିଛି ଡିସ୍ପ୍ୟୁଟ୍ ନାହିଁ। ଯଦି ଗଭର୍ଣ୍ଣମେଣ୍ଟ ଏତ୍କି ଜାନବାର ଅଛେ, ଯଦି କଲାପାନ ସରକାର ଯେନ୍ସି ବି ସର୍କଲ ହଉ, ତୁମେ କେତେ ଜମି ଚାଷ ହଉଛେ, କାଣା ହଉଛେ, ତ ଆର୍ ପାଖେ ରିପୋର୍ଟ ଥିବା। ଯଦି ଅତକାନୁ ତାନୁ ହଉଛେ ତ ସେନୁ କରିପାରବାର କଥା। ତ ସେଟା ନାଇଁ କରବାର ଆଉ ଖାଲି ଚାଷୀମାନଙ୍କୁ ଘାଟୁଛନ୍ କି ଇଟା ଆନୁ, ସେଟା ଆନ, ସେଟା ଆନ, ସେଟା ଆନ, ସେ ସବୁ ଜିନିଷ ଆନ ବୋଲେ କେନେ ଚାଷୀ ଆମେ ଚାଷ କରବ ଟାଇମ୍ରେ ଡବଲ ସାର ମାରୁଛୁଁ, ଇଆଡ଼େ ଲଟା ବଛଉଛୁଁ, କିନ୍ କି ଲଟା ବଛେଇକିରି ଆମେ ଇନ୍ କାର୍ଡ଼ ଲାଗି 50 ଥର ଆର୍ ଅଫିସ୍। ଚାଷୀମାନେ ସବୁ ଉଠେଇ ନେଇଛନ୍ ଆଜ୍ଞା। ଆରେ ପୁଲିସ ଆସିକି ଫୋର୍ସ ଲଗେଇକରି ଏଇଟା ମାନେ ଜବରଦସ୍ତି ସମସ୍ତଙ୍କୁ ଉଠ ଉଠ, ଚାଲ ଚାଲ। ସକାଳୁ ହେଲାନ ଫୋର୍ସ ଲାଗି ଯାଇଛନ୍। ଆମେ ଯେନ୍ଟା କହେମୁ ବୋଲୁଛୁ କିଛି କହି ବି ନା ପାରବାର୍। ସକାଳୁ ଫୋର୍ସ ଲଗେଇ ନେଇଛନ୍ ଆର୍ ସମସ୍ତଙ୍କୁ ଆସିକିରି ଯାହାକେ ଧରଲେ ତାକେ ବସେଇକିରି ନେଇଯାଉଛନ୍।
କାର୍ଡ଼ ବନାବାରଟା ଆମେ ତ ଧାନ ବିକି ଆଦେ ହେନ୍ତେ ହୁନ୍ଦା କରି ଧାନଟା ନେଲେ କାର୍ଡ଼ କୁଡ଼ା କାଟି କୁଟା କରି ଧାନ ମାନେ ପଡ଼ିଛେ ନୁହେଁ ନିଅନ୍ ତାହେଲେ ଗଲେ ଧାନ ମାନେ ପଡ଼ିଛେ ମାର୍କେଟରେ ଗଲେ ଅଧେ ଅଛେ ଦେଖୁନ୍ ଏଇଟା ମାନେ ପଡ଼ିଛେ। ଆଉ ଆମର୍ ଇଟା ଯେନ୍ କାର୍ଡ଼ ଯେନ୍ ହଉଛେ, କାର୍ଡ଼ ଆମେ ବନେଇ ନାଇଁ ପାରବାର୍ କେନ୍ସି କିସିମେ। ସେଟା ଏନ୍ତା ଜିନିଷ୍ ମାନେ ସେମାନେ କହୁଛନ୍ ଯେ ନେଇକି ଆମେ କେତେବେଲେ ସେ କାର୍ଡ଼ ନାଇଁ ହେଇପାରେ। 50% କାର୍ଡ଼ ଆଦେ ମାସେ ପାଖକେ ହେଇଗଲାନ ଯେ 50% କାର୍ଡ଼ଟା ତାର୍ମାନେ ନୁହେଁ ହେଇପାରେ। ତାହେଲେ ବେଲେ ଆମେ ଇଥିଲାଗି ବାଧ୍ୟ ଇହାଦେ ରାସ୍ତା ରୋକ କରବାର୍ ଲାଗି ବାଧ୍ୟ ହେଇକିରି ଇହାଚିନି ଆମେ ଚାଷୀ ଇନକେ ଆସିଛୁ ଇହାଚିନି।
ଇ ଜାଗାରେ ଆମେ ରାସ୍ତା ରୋକ ଆନ୍ଦୋଳନ କରୁଛୁଁ। ରାସ୍ତା ରୋକ ଆନ୍ଦୋଳନ ଏଥିର୍ ଲାଗି କରୁଛୁଁ ଯେ ଆମର୍ ରାଜ୍ୟ ସରକାର ବଂଶାବଳୀର ସାର୍ଟିଫିକେଟ୍ ହେଲେ ଯାଇକିର୍ ଚାଷ ଧାନ କାର୍ଡ ପଞ୍ଜୀକରଣ କରାଯାଉଛେ। ତ ଆମେ ବଂଶାବଳୀ ସାର୍ଟିଫିକେଟ୍କେ ବିରୋଧ କରୁଛୁ। ଗଲା ବର୍ଷ ଯେନ୍ତା ଧାନ ପଞ୍ଜୀକରଣ ସେଲ୍ଫ ଡିକ୍ଲାରେସନରେ ହଉଥିଲା, ଇ ବର୍ଷ ବି ସେଲ୍ଫ ଡିକ୍ଲାରେସନରେ ହଉ ବୋଲିକରି କହୁଛୁ।